କରଞ୍ଜିଆଠାରେ ଖାଟୁଶ୍ୟାମଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ ମାରୱାଡ଼ି ମହିଳାଙ୍କ ଭବ୍ୟ ଧ୍ୱଜା ଶୋଭାଯାତ୍ରା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଶ୍ରୀ ଖାଟୁ ଶ୍ୟାମବାବାଙ୍କ 23ତମ ପ୍ରାଣ ପ୍ରତିଷ୍ଠା ଦିବସ ଅବସରରେ ଧ୍ୱଜା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାରୱାଡ଼ି ସମାଜର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଗୋପାଳ ଅଗ୍ରୱାଲ, ଲଡୁବାବା ବିଜୟ କୁମାର ପଟୁଆରୀଙ୍କ ମାର୍ଗଦର୍ଶନ ତଥା ମାରୱାଡ଼ି ଯୁବାମଞ୍ଚ ପୂର୍ବତନ ସଭାପତି ଲପୁ ଭାରୁକା, ସଦସ୍ୟ ଦିଲୀପ ଅଗ୍ରୱାଲ, ରେଣୁ ଅଗ୍ରୱାଲ, ବିଷ୍ଣୁ ପଟୁଆରୀ, ମନୀଷ ଅଗ୍ରୱାଲ ଏବଂ ମହିଳା ଶକ୍ତି ଶାଖାର ସ୍ୱାତି ଅଗ୍ରୱାଲ, ପ୍ରିୟଙ୍କା ଅଗ୍ରୱାଲଙ୍କ ପରିଚାଳନାରେ ଶକ୍ତି ଶାଖା ଏବଂ ଜାଗୃତି ଶାଖାର ସମସ୍ତ ମହିଳା ସଦସ୍ୟା ଏବଂ ସମାଜର ଶତାଧିକ ସଦସ୍ୟମାନେ ସ୍ଥାନୀୟ ବାମନାଶାଳଠାରୁ ଖାଟୁଶ୍ୟାମ ବାବାଙ୍କ ଧ୍ୱଜା ଧାରଣ କରି ଏକ ବିରାଟ ଭବ୍ୟ ପଟୁଆରରେ ବାହାରି ସହର ପରିକ୍ରମା କରି ଶ୍ୟାମ ବାବାଙ୍କ ମନ୍ଦିରଠାରେ ପହଞ୍ଚିଥିଲେ। ସୁସଜ୍ଜିତ ବିମାନରେ ବାବାଙ୍କୁ ନେଇ ବାଦ୍ୟ ନୃତ୍ୟ ସହ ବାବାଙ୍କ ଜୟଗାନ କରି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଗୋଲେଇ ଛକ ସ୍ଥିତ ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ସ୍ୱର୍ଗତ ଅନିଲ ଅଗ୍ରୱାଲଙ୍କ ସହଧର୍ମିଣୀ ଶ୍ରୀମତୀ ସରିତା ଅଗ୍ରୱାଲ, ପୁତ୍ର ଆଶୁ ଅଗ୍ରୱାଲ ଏବଂ ଆଲୋକ କୁମାର ଅଗ୍ରୱାଲ ନିମନ୍ତ୍ରଣ କରି ବାବାଙ୍କୁ ପ୍ରସାଦ ସେବା ସହ ଧ୍ୱଜା ଯାତ୍ରୀମାନଙ୍କୁ ଜଳସେବା କରାଇବା ପରେ ପୁନର୍ବାର ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ପଣ୍ଡିତ ସୁନୀଲ ଶର୍ମା ପୂଜନ କାର୍ଯ୍ୟ ତୁଲାଇଥିବା ବେଳେ ମହେଶ ଲାଖୋଟିଆ, କୋମଲ ଅଗ୍ରୱାଲ, ବିଷ୍ଣୁ ପଟୁଆରୀ ପ୍ରମୁଖ ସମସ୍ତ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।